ବିଜେପିର ଶାସନରେ ଯଦି ଆପଣ ମଣିଷ ମାରିକି ବିଜେପି ଦଳର ରେ ଆତ୍ମସମର୍ପଣ କରିବେ, ଦର୍ଶକ ବନ୍ଧୁ, ଆପଣଙ୍କର ସବୁ ଦୋଷକୁ ମାଫ କରିଦିଆଯିବ, ଆପଣ ଆଉ ଦଣ୍ଡିତ ହେବେ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାରର ନିୟମ। ଦର୍ଶକ ବନ୍ଧୁ, ଜଣେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଚାଷୀମାନଙ୍କୁ ଗାଡ଼ି ଚଢ଼େଇକି ହତ୍ୟା କଲେ।
କହିଲେ ସୁରକ୍ଷା ଦୃଷ୍ଟିକୋଣରୁ ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାକୁ ଇସ୍ତଫା ଦେବାକୁ ପଡ଼ିଲା ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲା। କାରଣ ହେଉଛି, ଯେତେ ଦୋଷ କଲେ ବି, ଯେତେ ପାପ କଲେ ବି, ଆପଣ ଭାରତୀୟ ଜନତା ପାର୍ଟିରେ ଯଦି ଆପଣ ସାମିଲ ହେଉଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଯଦି କି ଆପଣ ବିଧାୟକ କିମ୍ବା ନେତା କର୍ମୀ, ଆପଣଙ୍କୁ ସବୁ ମାଫ କରିଦିଆଯିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକଙ୍କ ସରକାରରେ ସେୟା ହୁଏ ନାହିଁ। ଯଦି ଆପଣ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି କିମ୍ବା ଆପଣ ହତ୍ୟା କରିଛନ୍ତି, ଅପରାଧ କରିଛନ୍ତି, ନବୀନ ବାବୁ ଦର୍ଶକ ବନ୍ଧୁ ଖୋଜି ଖୋଜି ଆପଣଙ୍କୁ ଦଣ୍ଡ ଦେବେ। ଏହାର ଅନେକ ଉଦାହରଣ ଅଛି, ମୁଁ ଆଜି ଉଦାହରଣ ଦେବା ପାଇଁ ଚାହେଁ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଦେଇଥିବା ବୟାନକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ତୁମ୍ବି ତୁଫାନ କରୁଛନ୍ତି ଯେ ତୁଷାରକାନ୍ତି ବେହେରା ଧରା ପକେଇ ଦେଇଛନ୍ତି। କ'ଣ ଧରା ପକେଇ ଦେଇଛନ୍ତି? ଯେ ପୀଡ଼ିତାମାନଙ୍କୁ ଠିକ୍ସେ ନ୍ୟାୟ ମିଳୁନାହିଁ, ପୀଡ଼ିତାମାନଙ୍କୁ କ୍ଷତିପୂରଣ ବାବଦକୁ ରାଜ୍ୟ ସରକାର ଠିକ୍ ସମୟରେ କ୍ଷତିପୂରଣ ଦେଉନାହାନ୍ତି ଏବଂ ଏଥିପାଇଁ ଦର୍ଶକ ବନ୍ଧୁ କିଛି ପୋଲିସ ଏବଂ କିଛି ଓକିଲ ଦାୟୀ। କ'ଣ ଭୁଲ କହିଛନ୍ତି ଦର୍ଶକ ବନ୍ଧୁ? ନବୀନ ପଟ୍ଟନାୟକଙ୍କ ସରକାରରେ ସବୁ ପୋଲିସ ବାବୁମାନେ ସ୍ୱଚ୍ଛ ଦର୍ଶକ ବନ୍ଧୁ? ସବୁ ଓକିଲ ଭାଇମାନେ ସ୍ୱଚ୍ଛ? ଆଜି ଯେଉଁମାନେ ଚିତ୍କାର କରୁଛନ୍ତି ଯେ ତୁଷାରକାନ୍ତି ବେହେରା ବୟାନ ଦେଇକି ମହାପାପ କରିଦେଇଛନ୍ତି, ତାଙ୍କୁ ବହିଷ୍କାର କରାଯାଉ ବୋଲି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ସବୁ ପୋଲିସ ଅଫିସର ଦର୍ଶକ ବନ୍ଧୁ ଲାଞ୍ଚୁଆ, ଅପରାଧୀ, ଭ୍ରଷ୍ଟାଚାରୀ ନୁହନ୍ତି, କିନ୍ତୁ କିଛି ପୋଲିସ ଅଫିସର ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଗାଲୁଆ, ଯେଉଁମାନେ ଭ୍ରଷ୍ଟାଚାରୀ,
ଆମେ ଗାଲୁଆ କହିପାରିବାନି, ଅନପାର୍ଲାମେଣ୍ଟାରୀ ୱାର୍ଡ।
ଯେଉଁମାନେ ଦର୍ଶକ ବନ୍ଧୁ କାମରେ ଖିଲାପ କରନ୍ତି, ଲୋକଙ୍କ କଥା ଠିକ ସମୟରେ ବୁଝନ୍ତି ନାହିଁ, ଏଭଳି ଅନେକ ପୋଲିସ ଅଫିସର ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନଙ୍କ କଥା ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ସେମାନେ ସତର୍କ ହେବାର ଆବଶ୍ୟକତା ରହିଛି, ସେମାନେ ତାଙ୍କ ଚରିତ୍ରକୁ ବଦଳାଇବାର ଆବଶ୍ୟକତା ରହିଛି। ଯଦି ଏଥିରେ ଦର୍ଶକ ବନ୍ଧୁ ସବୁ ପୋଲିସ ଭାଇମାନେ, ସବୁ ଓକିଲ ବାବୁମାନେ ଯଦି ଏଥିରେ ରାଗିକି ତୁମ୍ବି ତୋଫାନ କରିବେ, କହିବେ ତୁଷାରକାନ୍ତି ବାବୁ ଭୁଲ କହୁଛନ୍ତି, ଦର୍ଶକ ବନ୍ଧୁ, କେମିତି ହେବ? ନବୀନ ବାବୁଙ୍କ ଶାସନରେ ଦର୍ଶକ ବନ୍ଧୁ 5T ଚାଲିଛି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁ ବାବୁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର କରିଦିଆଯାଉଛି। ଯଦି ଏଭଳି ସ୍ଥଳରେ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସତ କଥାକୁ ଯଦି ତୁଷାରକାନ୍ତି ବେହେରା କହିଦେଲେ, ଏଥିରେ ପାପ କ'ଣ ହେଲା ଦର୍ଶକ ବନ୍ଧୁ? ଏଥିପାଇଁ ସେ କାହିଁକି ବହିଷ୍କାର ହେବେ? ମୁଖ୍ୟମନ୍ତ୍ରୀ କାହିଁକି ଭୁଲ ମାଗିବେ? ବିଧାନସଭାରେ ଯେତେବେଳେ ସେଇ ତୁଷାରକାନ୍ତି ବେହେରା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ ଅପରାଧ ଏତିକି ବଢ଼ିଛି, ନାରୀ ନିର୍ଯାତନା ସେତିକି ବଢ଼ିଛି, ସେତେବେଳେ ସେ ଦାୟୀ ନୁହନ୍ତି। ଆପଣ କେବଳ ଟାହି ଟାପରା କରିବେ ଆଉ ତଥ୍ୟ ଆପଣଙ୍କର ବଡ଼ ଭାଇମାନେ, ଦଳ ଭାଇମାନେ ନିର୍ବାଚନୀ ସଭାରେ ଦେବେ ଯେ ଦେଖନ୍ତୁ ରାଜ୍ୟ ଗୃହମନ୍ତ୍ରୀ କ'ଣ ତଥ୍ୟ ରଖିଛନ୍ତି, ରାଜ୍ୟରେ କେତେ ମହିଳା ନିର୍ଯାତନା ହେଉଛି, ମହିଳା ଭ୍ରଷ୍ଟାଚାର ହେଉଛି, ମହିଳା ଅତ୍ୟାଚାର ହେଉଛି। ଦର୍ଶକ ବନ୍ଧୁ, ଯଦି ସୁଧାର ଆଣିବା ପାଇଁ ତୁଷାରକାନ୍ତି ବାବୁ ଯଦି ଭଲ କଥାଟି କହିଲେ, ସତ କଥାଟି କହିଲେ, ଏଥିରେ ଯେଉଁମାନଙ୍କର ଦର୍ଶକ ବନ୍ଧୁ ଜଳାପୋଡ଼ା ହେଉଛି, ସେମାନେ ଦୟା କରିକି ଯଦି ଏଭଳି ଚରିତ୍ର ସେମାନଙ୍କର ଅଛି, ଏଭଳି ଚରିତ୍ରରୁ ନିବୃତ୍ତ ରୁହନ୍ତୁ, ନିଜକୁ ସଂସ୍କାରୀ କରନ୍ତୁ। ନଚେତ୍ ଆଜି ତୁଷାରକାନ୍ତି ବାବୁ କହିଲେ, କାଲି ସାରା ଓଡ଼ିଶା ଆପଣଙ୍କୁ କହିବ।